ବର୍ଷା, ମୁଁ ଟିକେ ଘରକୁ ଯାଉଛି। ତୋର ଯଦି କଣ ଦରକାର କହ, ମୁଁ ଆସିଲା ବେଳେ ମାର୍କେଟରୁ ନେଇ ଆସିବି।
ହଉ ଅପା, ଟିକେ ରୁହ, ମୁଁ ଘରେ କିଛି ପଇସା ରଖିଛି, ଆଣିକି ତମକୁ ଦେଇ ଦଉଛି। ତମେ ଆସିଲା ବେଳେ ମୋ ପାଇଁ ଗୋଟେ ଡ୍ରେସ୍ ନେଇ ଆସିବ।
ହଁ, ହଉ, ଠିକ ଅଛି, ତୁ ଯା।
ହଉ ଅପା, ନିଅ।
ହଉ, ଠିକ ଅଛି, ମୁଁ ଯାଉଛି।
ଅପା, ମୋ ପାଇଁ ଡ୍ରେସ୍ ଆଣିଛ?
ନା, ମତେ ଡ୍ରେସ୍ ଠୁ ଅଧିକା ଶାଢୀ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ତୋ ପାଇଁ ଶାଢୀ ଆଣିଛି। ଦେଖିଲୁ, ଏ ଶାଢୀ ତୋର ପସନ୍ଦ ହଉଛି କି ନାହିଁ?
ହଁ ଅପା, ଭଲ ଲାଗୁଛି ଯେ, ହେଲେ ଏଠି ତ ମୋ ପାଇଁ ସବୁବେଳେ ଶାଢୀ କରୁଛନ୍ତି, ସେଥିପାଇଁ ମୁଁ ତମକୁ ଡ୍ରେସ୍ ଆଣିବା ପାଇଁ କହିଥିଲି।
ଆରେ ପାଗେଲି, ମୋ ଭଉଣୀ ମତେ ଡ୍ରେସ୍ ପାଇଁ କହିବ, ମୁଁ ଆଉ ଆଣିବାକୁ ଭୁଲିଯିବି? ନେ, ତୋ ପାଇଁ ଏ ଡ୍ରେସଟା ଆଣିଛି।
ହେଲେ ଏ ଶାଢୀ?
ସେ ଶାଢୀଟା ତୋ ପାଇଁ ମୋ ବୋଉ ଦେଇଛନ୍ତି।
ୟାକୁ ବୋଉ ମୋ ପାଇଁ ପଠେଇଛନ୍ତି, ବହୁତ ସୁନ୍ଦର ହେଇଛି। ଆପଣଙ୍କ ଯାଆଙ୍କ ଘର ଲୋକ କଣ ଆପଣଙ୍କୁ ନିଜ ଝିଅ ଭଳି ଭଲ ପାଆନ୍ତି? ଆପଣଙ୍କ ଯାଆ କଣ ଆପଣଙ୍କୁ ସାନ ଭଉଣୀ ଭଳି ଭଲ ପାଆନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।